ଏସିଆ କପ୍ ପାଇଁ ଭାରତ ହେଉଛି ପ୍ରସ୍ତୁତ। ଭାରତକୁ ଲାଗିପାରେ ବଡ଼ ଝଟକା। ଶ୍ରେୟସ ଅୟରକୁ ନେଇ ଆସିଲା ଏହି ବଡ଼ ଅପଡେଟ୍। ଏସିଆ କପ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହାର ସ୍ଥାନ ମଧ୍ୟ ଘୋଷଣା କରାଯାଇଛି। ଏଥର ଶ୍ରୀଲଙ୍କା ଏବଂ ପାକିସ୍ତାନରେ ଏସିଆ କପ୍ ଖେଳାଯିବ। ଏହାର ଠିକ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ଖରାପ ଖବର ଆସିଛି। ଶ୍ରେୟସ ଅୟରଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଅସୁବିଧାର ଆଶଙ୍କା ରହିଛି। ଆହତ କାରଣରୁ ଅୟର ଟିମ୍ ଇଣ୍ଡିଆରୁ ଦୂରରେ ଅଛନ୍ତି। ଏକ ରିପୋର୍ଟ ଅନୁଯାୟୀ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇପାରିନାହାନ୍ତି। ଶ୍ରେୟସ ଅୟର ଏସିଆ କପ୍ 2023ରୁ ବାହାର ହୋଇପାରନ୍ତି। ସେ ଜାତୀୟ କ୍ରିକେଟ ଏକାଡେମୀରେ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଫିଟ୍ ହୋଇପାରିନାହାନ୍ତି। ସର୍କିଲ୍ ଅଫ୍ କ୍ରିକେଟରେ ପ୍ରକାଶିତ ଖବର ଅନୁଯାୟୀ ଅୟର ପିଠି ଯନ୍ତ୍ରଣା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ବାଙ୍ଗାଲୋରର କ୍ରିକେଟ ଏକାଡେମୀକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଅୟର ଲଣ୍ଡନରେ ଅସ୍ତ୍ରୋପଚାର କରିଥିଲେ। ଚଳିତ ବର୍ଷ ଏପ୍ରିଲରେ ଅସ୍ତ୍ରୋପଚାର ପରେ ସେ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ହୋଇପାରିନାହାନ୍ତି। ରିପୋର୍ଟ ଅନୁଯାୟୀ ଏବେ ସେ ଇଞ୍ଜେକ୍ସନ ବି ନେଉଛନ୍ତି। 31 ଅଗଷ୍ଟରୁ ଏସିଆ କପ୍ 2023 ଅନୁଷ୍ଠିତ ହେବ। ବର୍ତ୍ତମାନ ସୁଦ୍ଧା ତାଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ କୌଣସି ଆଧିକାରିକ ସୂଚନା ପ୍ରକାଶ କରାଯାଇ ନାହିଁ।